ଓଡ଼ିଶା ଅଭିଭାବକ ମହାସଂଘ ପକ୍ଷରୁ ଭୁବନେଶ୍ୱର ଜୟଦେବ ଭବନଠାରେ ଏକ ଦିବସୀୟ ଅଭିଭାବକ ଅଧିବେଶନ ଅଧ୍ୟକ୍ଷ ଶ୍ରୀ ବାସୁଦେବ ଭଟ୍ଟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସହ ଅଧ୍ୟକ୍ଷ ପ୍ରସନ୍ନ ବିଷୋୟୀ ଅତିଥି ପରିଚୟ ପ୍ରଦାନ କରିବା ସହ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାନ୍ୟବର ଉଚ୍ଚ ଶିକ୍ଷା, କୃଷି ଓ କୃଷକ କଲ୍ୟାଣ, ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ କହିଲେ, ଆଜିର ଦିନରେ ଶିକ୍ଷା ବ୍ୟବସ୍ଥାରେ ସରକାରଙ୍କ ଭୂମିକା ଯେତିକି ରହିଛି, ଅଭିଭାବକମାନଙ୍କର ମଧ୍ୟ ସେତିକି ଦାୟିତ୍ୱ ରହିଛି। ସରକାର ମୋ ସ୍କୁଲ ମାଧ୍ୟମରେ ସ୍କୁଲର ପୁରାତନ ଛାତ୍ରଛାତ୍ରୀମାନଙ୍କୁ ସାମିଲ କରି ସ୍କୁଲ ଓ ଶିକ୍ଷା ବ୍ୟବସ୍ଥା ଉନ୍ନତି ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ତାକୁ ସଫଳ କରିବାକୁ ଆମେ ସମସ୍ତେ ମନ୍ଦିର ମସଜିଦରେ ଯେପରି ଦାୟିତ୍ୱ ନେଉଛୁ, ସେପରି ଶିକ୍ଷାର ମନ୍ଦିର ପାଇଁ ମଧ୍ୟ ଉଭୟ ଦାୟିତ୍ୱ ନେବାକୁ ପଡ଼ିବ। ଅଭିଭାବକ ମହାସଂଘକୁ ବିଭିନ୍ନ କାର୍ଯ୍ୟକ୍ରମ ଦାୟିତ୍ୱ ହାତକୁ ଦେବାକୁ ପଡ଼ିବ ବୋଲି ଆହ୍ୱାନ ଦେଇଥିଲେ। ସ୍ୱତନ୍ତ୍ର ସମ୍ମାନିତ ଅତିଥି ମାନ୍ୟବର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ଓଡ଼ିଶା ମଧ୍ୟରେ ପାଠ ପଢୁଥିବା ସବୁ ସରକାରୀ ଓ ବେସରକାରୀ ବିଦ୍ୟାଳୟର ପିଲାମାନେ ଆମ ପିଲା, ତେଣୁ ସମସ୍ତଙ୍କ ସମସ୍ୟାର ସମାଧାନ ପାଇଁ ଆମେ ନିରନ୍ତର ଚେଷ୍ଟା ଜାରି ରଖିଛୁ। ଓଡ଼ିଶା ସ୍କୁଲ ପିଲାମାନଙ୍କୁ ବହି ଦେବା ପାଇଁ ଯେଉଁ ଚେଷ୍ଟା କରିଥିଲେ, ପୁଣି ଏବର୍ଷ କରିଯିବାକୁ ସେ ଚେଷ୍ଟା କରିବାକୁ ପ୍ରତିଶ୍ରୁତିବଦ୍ଧ। ନବୋଦୟ ଓ ଆଦର୍ଶ ବିଦ୍ୟାଳୟରେ ପଢ଼ିବାରୁ ବଞ୍ଚିତ ହେଉଥିବା ବିନା ସ୍ୱୀକୃତିପ୍ରାପ୍ତ ସ୍କୁଲ ପିଲାଙ୍କୁ କିପରି ଭବିଷ୍ୟତରେ ସାହାଯ୍ୟ କରାଯିବ ଦାବି ଉପରେ ଚେଷ୍ଟା କରିବା ପାଇଁ କହିଥିଲେ। ବିଶେଷ ଭାବେ ସୁରଭି ସରକାରୀ ବୃତ୍ତି ଓ ସରକାରଙ୍କ ଦ୍ୱାରା ଆୟୋଜିତ ସ୍କୁଲ ସ୍ତରୀୟ ଖେଳରେ ସବୁ ପିଲାଙ୍କୁ ସରକାର ପଞ୍ଜୀକରଣ କରିବାକୁ ମହାସଂଘ ଦାବିକୁ ସ୍ୱୀକାର କରିବା ସହ ଅନ୍ୟ ସବୁ କ୍ଷେତ୍ରରେ ମହାସଂଘର ପ୍ରତିନିଧିକୁ ଆଲୋଚନାକୁ ଡାକିବାକୁ ସେ ସହମତି ପ୍ରକାଶ କରିଥିଲେ। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।